ଭକ୍ତମାନଙ୍କୁ ପ୍ରଥମ ଦର୍ଶନ ଦେଉଛନ୍ତି। ଏ ସମ୍ବତ୍ସରର ବହିରାଗମନର ପ୍ରଥମ ଦୃଶ୍ୟକୁ ଦେଖି ଅଭିଭୂତ ହେଉଛନ୍ତି, ବିହ୍ୱଳିତ ହେଉଛନ୍ତି ଭକ୍ତବୃନ୍ଦ, ଭକ୍ତ ସମୁଦାୟ, ଲକ୍ଷ ଲକ୍ଷ ଭକ୍ତ। ଦିନ ସରୁ କରେ ମୁଁ ତୋତେ ଗୁହାରି, ମୋର ସକଳ ସାମର୍ଥ୍ୟ, ମୋର ସକଳ କୃତିତ୍ୱ ସବୁକିଛି ତୁମରି ପାଦ ତଳେ ମୁଁ ସମର୍ପି ଦେଇଛି। ଯେଉଁ ଉତ୍କଳର ବରେଣ୍ୟ କବି ନିଜର
ସେ ମଧ୍ୟ ଯିଏ ବ୍ରହ୍ମାଙ୍କର ଅବତାର ବୋଲି ଶାସ୍ତ୍ରମାନେ ମତ ଦିଅନ୍ତି। ଏ ହେଉଛନ୍ତି ବ୍ରହ୍ମା, ଜଗନ୍ନାଥ, ବିଷ୍ଣୁ ଏବଂ ଶଙ୍କର ହେଉଛନ୍ତି କିଏ? ନିଜେ ଶେଷନାଗ, ଅନନ୍ତ, ଶଙ୍ଖଚୂଡ଼, ହଳାୟୁଧ, ବଳଭଦ୍ର।
ଶଙ୍ଖ କୁମୁଦ ଗର୍ବ ଶୀତାଳଙ୍କ ମୋରଙ୍କ ଦୃଷ୍ଟି ଗୋଚର ହୋଇ ହରନ୍ତୁ ପାତକ।
ଦର୍ଶନ କରି ସେଇ ମହାପ୍ରଭୁଙ୍କର କୃପାଲାଭ କରିବାର ଏକ ବିଶେଷ ଅବସର ଆମେ ପ୍ରାପ୍ତ ହୋଇଛୁ। ବଳଭଦ୍ର ମହାପ୍ରଭୁ ଯେ ସତ୍ୱ ଗୁଣର ପ୍ରକାଶ, ଯାହାଙ୍କୁ ଋଗ୍ବେଦ ବୋଲି ସମ୍ବୋଧନ କରାଯାଏ ଏବଂ ଯେ କାଦମ୍ବରୀ ମଦମତ୍ତ କାମ
ବିଜେ କରିବା ପାଇଁ।